Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ପଡ଼ିଲେ ନା ମୋତେ ବି ବହୁତ ଖୁସି ଲାଗେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ, ମାନେ ଏବେ ହେଇଛି ଟାଇମ୍ 6:30, 6:35। ମୁଁ ୱାକିଂରୁ ଆସିକିରି ନା ବାହାରେ ପାଣି ଖୋଲି ଦେଇକିରି ଭିତରକୁ ଆସିଥିଲି ବିଛଣା ଝାଡ଼ିବା ପାଇଁ। ରିୟା ତ ଶୋଇଛି, ହଜବେଣ୍ଡ ଯାଇଛନ୍ତି ୱାକିଂ। ଏବେ ଘରେ ମୁଁ ମୋ କାମ ଗୋଟେ ପରେ ଗୋଟେ କରିଚାଲିବି। ଆଉ ବାହାରେ ପାଣି, ମାନେ ଏବେ କ'ଣ ହେଉଛି ନା ଏତେ ଗରମ ହେଉଛି ଏଠି ଯେ, ଆଉ ଏଠିର ମାଟିଟା ନା ପୁରା ପଥର ଭଳିଆ ଟାଣ, ମାନେ ପାଣି ଦେଇଦେବ ଯଦି ପୁରା ସାଙ୍ଗେ ସାଙ୍ଗେ ହାଲକା ହେଇଯିବ ଆଉ ସାଙ୍ଗେ ସାଙ୍ଗେ ପୁଣି ଟାଣ ହେଇଯିବ। ପାଣି ସରିଲା ତ ସେ ପୁରା ଟାଣ, ଆପଣ ସେଠିରେ ମାନେ ଶାବଳ ବି ମାରିପାରିବେନି। ଆଉ ଆମର ତ ରାସ୍ତାଟା ପୁରା ଖାଲି ଥାଏ। ଏବେ ସକାଳ 6:30 ନା, ଫାଷ୍ଟ ସିଫ୍ଟ ବସ୍, ମାନେ ଏ ସିଫ୍ଟ ଯେଉଁଟା କହନ୍ତି, ସେଇ ବସ୍ ମାନେ ଲୋକ ଯାଉଛନ୍ତି ଡ୍ୟୁଟି। ଆଉ ଜଣେ ଦୁଇ ଜଣ ୱାକିଂ କରୁଛନ୍ତି। ଏବେ ସବୁ ସନ୍ଧ୍ୟାରେ ଗରମ ପାଇଁ ନା ସକାଳେ ବହୁତ ଲୋକ ୱାକିଂ କରୁଛନ୍ତି। ଆମେ ବି ଯେଉଁ ୱାକିଂ ଯାଉଛୁ ସକାଳେ ନା, ଦେଖୁଛୁ ଯେ ଲୋକ ସକାଳେ ୱାକିଂ କରୁଛନ୍ତି। ଆଉ ସତ କହିବାକୁ ଗଲେ ସନ୍ଧ୍ୟାରେ ନା ରାତି 8ଟା ଯାଏଁ ବି, ଏକ ତ ସନ୍ଧ୍ୟା ହେବ 7:30 ପରେ, 7:45 ବେଳକୁ, ରାତି 8ଟା 8:30ରେ ବି ବାହାରକୁ ବାହାରି ହେଉନି। ଏତେ ଝାଞ୍ଜି ମାରୁଛି ବାହାରେ, ଗରମ ପବନ ଲାଗୁଛି, ବାହାରକୁ ବାହାରିବାକୁ ଇଚ୍ଛା ହିଁ ହେଉନି। ସେଇଥିପାଇଁ ମୁଁ ବି ଯାଉଛି ସକାଳେ ୱାକିଂ। ଆଉ ହଜବେଣ୍ଡ ତ ତାଙ୍କ ରେଗୁଲାରଲି ସକାଳେ ହିଁ ଯାଆନ୍ତି। ଆଉ ରିୟା ଶୋଇଛି, ତାର ମାନେ କ୍ଲାସ୍ ହେବ ଆରମ୍ଭ 8:30ରେ, ତାକୁ 7:30ରେ ମୁଁ ଉଠେଇବି। ଏବେ ଯେହେତୁ ଟାଇମ୍ ହେଇନି, ବାହାରେ ଟିକେ ପାଣି ଦେଇ ଦେଇକିରି ତାପରେ ଘର ଓଳେଇବା ପାଇଁ ଯିବି। ଏବେ ଟିକେ ସେଇ କାମରୁ ଫୁର୍ସତ। ଯଦି ତଳ ଉପର ହେଇକିରି ଘର ପୋଛା ଓଳା ନା କଷ୍ଟ ଲାଗେ। ଏବେ ଟିନା ଆସୁଛି, ମୋତେ ସେଇଟା ବହୁତ ହେଲ୍ପ ଲାଗୁଛି ଯେ ହଁ, ପୋଛି ଦେଇକିରି ସେ ଯାଉଛି, ଘର ଓଳା ପୋଛା ସରିଯାଉଛି। କିନ୍ତୁ ମନରେ ଥାଏ ନା, ମୁଁ ଦିନେ ଦିନେ କ'ଣ ହୁଏ ନା, ଟିନା ଆସିବା ଆଗରୁ ମୋର ଗାଧୁଆ ପୂଜା ସରିଯାଇଥାଏ। ସେଇଥିପାଇଁ ମୁଁ ଖାଲି ରୋଷେଇ ଘରଟା ଆଉ ହଲ୍ଟାକୁ ନା ଟିକେ ଉପରୁ ଉପରୁ ଝାଡ଼ୁ ମାରିଦିଏ। ନହେଲେ ଟିକେ ମନରେ ଲାଗେ ନା ଝାଡ଼ୁ ହେଇନି, ବାସି ଘର ଅଛି, ପୂଜା ପାଇଁ ପାଣି ନେବି, ମୁଁ ସାରି ଦେଇଥାଏ। ସେଥିପାଇଁ ସେଇତକ ମୁଁ ଖାଲି ଉପରୁ ଉପରୁ ଓଳେଇ ଦିଏ, ସେ ତାର ଆସିଲେ ପୁଣି ଓଳାଏ। ଆଜି ଗାଧୁଆ ପାଧୁଆ, ରିୟା ତାର କ୍ଲାସ୍ କରୁଛି, ଆସିଲି ରୋଷେଇ କରିବା ପାଇଁ। ଆଜି ନା ଆଜି ବି କରୁଛି ମୁଁ, ଯେଉଁ ସଜନା ଶାଗ ଥିଲା ନା ଟିକେ ବାକି, ତାକୁ ଆଜି ପୁଣି ମୁଗ ଡାଲିରେ ପକେଇକିରି ମୁଁ ସଜନା ଶାଗ କରୁଛି। ସେଇଟା ମୋତେ ବହୁତ ଭଲ ଲାଗେ ବି। ଆଜି ନା ମୋ ରୋଷେଇ ସରିଲାଣି, ମାନେ ଭାତ କରିଦେଇଛି, କର୍ଡ଼ ରାଇସ୍ କରିବି। ଡେଲି କର୍ଡ଼ ରାଇସ୍ ହିଁ କରୁଛି। ଏବେ କ୍ୟାରେଜ୍ ଦେବାର ଅଛି ମାନେ କର୍ଡ଼ ରାଇସ୍ କରୁଛି। ଭାତ ଖାଇବାକୁ ବିଲକୁଲ ଗରମ ଭାତ ଇଚ୍ଛା ହେଉନି। ଭାତ କରିକିରି ନା ଫ୍ରିଜରରେ ରଖିଦେଇଛି, ଟିକେ ଥଣ୍ଡା ହେଇଯାଉ, ତାପରେ ଦହି ପକେଇବି। ଏବେ ଟାଇମ୍ ହେଇଛି 11ଟା ବାଜିବ 5 ମିନିଟ୍ ଅଛି। ମୁଗ ଡାଲି ହେଇଯାଇଛି ଏଠି। ଏଠି ସଜନା ଶାଗ ପକେଇକିରି ମୁଗ ଡାଲି କରିବି, ସିଝେଇ ଦେଇଛି, ଏଠି ସଜନା ଶାଗ ଭାଜିକିରି ପକେଇବି। ଆଉ କଦଳୀ ଆଜି ଯେଉଁ ସାଇଡ଼୍ ଘର, ଆମ ଜଷ୍ଟ ସାଇଡ଼୍ଟା, ସେପଟ ସାଇଡ଼୍ ଯେଉଁ ଭାବି ସେ ଦେଇଥିଲେ, କଦଳୀ ଚିପ୍ସ ଛାଣି ଦେଇଛି। ଲୁଣ ଫୁଣ ଗୋଳେଇନି, ଖାଲି ଛାଣି ଦେଇଛି, ଆଉ କିଛି କରୁନି ଆଜି। ଆଉ ଶୀଘ୍ର ରୋଷେଇ କରିଦେଇଛି, ମାନେ ଟିନା ଥିଲା ଭିତରେ ନା ମୁଁ ରୋଷେଇ ଆରମ୍ଭ କରିଦେଲି। ସେ ଘର ପୋଛିଲା ଭିତରେ ମୁଁ ରୋଷେଇ କରିଦେଇଥିଲି, ମାନେ ଆରମ୍ଭ କରିଦିଏ, ତାପରେ ଟିକେ ବସିବି। ମାନେ ଝାଳରେ ପୁରା ଗାଧେଇ ସାରିଲିଣି। 7:30ରେ ଗାଧେଇଲି, ମାନେ 8ଟା 8:30 ବେଳକୁ ପୁରା ଝାଳ ବମ୍ ବମ୍ ବାହାରୁଛି। ପୁଣି ସେଇ ଯୋଉଟାକୁ ସେଇଟା। ରିୟାର କ୍ଲାସ୍ ଚାଲିଛି, ସେ ତା ରୁମ୍ରେ ବସିକି କ୍ଲାସ୍ କରୁଛି, ଥଣ୍ଡା ଥଣ୍ଡା ବସିଛି। ମୋତେ ବି ଇଚ୍ଛା ହେଲା ଶୀଘ୍ର ଆଜି ରାନ୍ଧି ଦେଇକିରି ନା ତା ରୁମ୍ରେ ଯାଇକି ଟିକେ ବସି ପଡ଼ିବି, ପରେ କ୍ୟାରେଜ୍ ବେଳକୁ ଆସି ପ୍ୟାକ୍ କରିକିରି ଯିବି। ସଜନା ଶାଗ 3-4 ଦିନ ହେଲାଣି, ମଝିରେ 2-3 ଦିନ କ୍ୟାରେଜ୍ ବି ନଥିଲା। ଆଉ ରିୟା ତ ଖାଇବନି, ମୁଁ ଡାଲି କାହିଁକି କରିବି? ହେଲେ ମୁଁ ତ ଖାଏନି ଡାଲି, କିନ୍ତୁ ସଜନା ଶାଗ ମୁଗ ଡାଲିଟା ମୋତେ ବି ଭଲ ଲାଗେ। ଆପଣ।
ଆପଣମାନେ କେମିତି କରନ୍ତି ମୋତେ କହିବେ ମୁଗ ଡାଲି ସଜନା ଶାଗ। ମୁଁ ତ ପିଆଜ ଫିଆଜ ପକେଇକିରି ନା ରସୁଣ ବି ଛେଚିକିରି ସେଠି ଟିକେ ପକାଏ। ତାପରେ ଟମାଟୋ ପକେଇକିରି କଷିକିରି ତାପରେ ଶାଗ ପକେଇ ଦେଇଛି। ଶାଗ ଟିକେ ସିଝିଲା ପରେ ସେଠି ମୁଗ ଡାଲି, ଆଉ ମୁଗ ଡାଲିଟା ବେଶୀ ସିଝିଗଲେ ଭଲ ଲାଗେନି, ସେଇଥିପାଇଁ ଟିକେ ଟିକେ ଟାଣ ଥିବ ପକାଏ। ଆଉ ଡାଲିରେ ଗରମ ପାଣି ଟିକେ କରିକିରି ମିଶାଇ ଦେଇଛି। ମାନେ ମୋତେ ଏଇ ଡାଲିଟା ହିଁ ଭଲ ଲାଗେ ଟିକେ ଖାଇବା ପାଇଁ, ନହେଲେ ତ ମୁଁ ଡାଲି ସେମିତି ଖାଏନି। ମୁଁ ରିୟାକୁ କ'ଣ କହିବି, ମୁଁ ନିଜେ ହିଁ ଖାଏନି ଡାଲି, ଭଲ ପାଏନି। ମୋତେ ଟିକେ ଡାଲି ଦେଖିଲେ ନା ଭାତ ଯାଏନି ମୋର, ସତ କହିବାକୁ ଗଲେ। ଆଉ କଦଳୀ ଚିପ୍ସ କରିଛି। କଦଳୀ ବି କିଛି ନାହିଁ, ଏକଦମ ଛୋଟ ଛୋଟ ସ୍କୋୟାର ସ୍କୋୟାର କାଟି ଦେଇଛି। କାଟିକିରି ନା ମାନେ ତେଲ ଗରମ ହେଲା ପରେ ତାକୁ ପକେଇକିରି କମ୍ ଆଞ୍ଚରେ ପୁରା ସିମ୍ରେ ତାକୁ ଛାଣିବାକୁ ପଡ଼େ, ମାନେ କ୍ରିସ୍ପି ରହିବ। ଯଦି ବେଶୀ ଆଞ୍ଚରେ ଛାଣିଦେବେ ନା, ସେ ପୁରା ଉପରଟା ଲାଲ ହେଇଯିବ କିନ୍ତୁ ଭିତରେ ପୁରା ନରମ ରହିବ। ସେଇଥିପାଇଁ ସେମିତି ଛାଣିଦେବେ ପୁରା ସିମ୍ରେ। ଯେତେବେଳେ ପୁରା କ୍ରିସ୍ପି ହେଇଯିବ ନା, ତାପରେ କାଢ଼ିକିରି ସେଥିରେ କଳା ଲୁଣ ଆଉ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଯାହା ହେଲେ ମିଶାଇଲେ ବି ଚଳିବ। ଟିକେ 11ଟା ହେଲା, ମୋ ରୋଷେଇ ସରିଲା। ମୁଁ ଯାଉଛି ଟିକେ ରିୟା ରୁମ୍ରେ ଟିକେ ବସି ପଡ଼େ, ଗରମରେ ପଚି ସଢ଼ିଯିବ। ସେ କେଉଁଠି ବସିକିରି କ୍ଲାସ୍ କରୁଛି? କ୍ଲାସ୍ ହେଉଛି ସେଇଠି। କାହିଁ ଟେବୁଲଟା କୁଆଡ଼େ ଲାଗିଲା ମା? ହଁ, ଆଚ୍ଛା, ଟେବୁଲଟା ଗନ୍ଧିଆ ହେଇଛି। କିଏ ଗନ୍ଧିଆ କଲା? ତୁ ନା? ଟେବୁଲଟା ଏମିତି କାହାର ହେଇଥାଏ କହିଲୁ? ଏକ ତ ସେ ଯେଉଁ କଲର୍ ପକେଇଛୁ ଟେବୁଲ କ୍ଲଥ୍ ଭୂତ ପ୍ରେତ, ତା ଉପରେ ଏରା ସବୁ ଦିଶୁନି ବି ନାଇଁ। କି ଅବସ୍ଥା, ଛି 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 ଛି। ତେଲଟା ସାଙ୍ଗେ ସାଙ୍ଗେ ଗରମ ହେଇଯିବ କି? ଟିକେ ଟାଇମ୍ ଲାଗିବ ନା? ଟିକେ ଥାଉ, ତାକୁ ଟାଇମ୍ ତ ଲାଗିବ।
ଟିସୁଟା ଆଣେ।
ଉଠେଇ ଦେ, ତାତି ଯାଉ ପକେଇବୁ। ଦେ, ଓଲଟା ଓଲଟା ହବ ନା। ପାରିବୁନି, ଗୋଟେ ଗୋଟେ କରି ପକା। ଆଉ ସତ କହିବାକୁ ଗଲେ ନା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିବା ଯେତିକି ଭଲ ସେତିକି ଖରାପ। ଏତେ କମ୍ପ୍ଲେନ୍, ଆପଣ ଯେକୌଣସି କ୍ୱାର୍ଟର, ପୁରୁଣା ଘରେ ବି ମୋର କମ୍ପ୍ଲେନ୍ ଥିଲା, ଆଉ ଏଠିକି ଆସିଲା ପରେ ବି କାମ ତ ଚାଲିଛି। ଆଜି ବି ସେମିତି ୱାଶ୍ ବେସିନ୍ଟାରେ ପାଣି ଜମୁଛି, ତଳେ ପାଣି ଡାଇରେକ୍ଟ ତଳେ ଟପକୁଥିଲା। ଆଜି ଦିନସାରା ୟୁଜ୍ ହେଇନି ବେସିନ୍ଟା, ସେଇଥିପାଇଁ କମ୍ପ୍ଲେନ୍ ଦେଇଥିଲି। ସେମାନେ କରିବା ପାଇଁ ଆସିଲେ, କିନ୍ତୁ ଅଧା କାମ କରିକିରି ଯାଇଛନ୍ତି। କହିକିରି ଯାଇଥିଲେ ଯେ ସୋମବାର ଆସିକିରି ମ୍ୟାଡ଼ାମ୍ କରିବୁ। ଆଜି ବୋଧେ କରିବେ। ଆଜି ତ ସୋମବାର ହେଇଗଲାଣି ନା, ମୁଁ ଏଡ଼ିଟିଂ କଲାବେଳକୁ ଏବେ ଆପଣ ଭିଡ଼ିଓ ଦେଖିଲା ବେଳକୁ ବି ସୋମବାର। ଆଉ ମୁଁ ସନ୍ଧ୍ୟାବେଳେ ଆଜି ନା ମୁଢ଼ି ଟିକେ ଆଣିଥିଲି ଗରମ କରିବା ପାଇଁ, କାହିଁକିନା ଯେ ଅଳ୍ପ ଟିକେ ଆଉ ମୁଢ଼ି ଅଛି, ଗାଁକୁ ଯିବୁ, ତା ଆଗରୁ ମୁଢ଼ି ଯାହା ଅଛି ଟିକେ ସାରିବାକୁ ପଡ଼ିବ। ଆଉ ଖରାଦିନେ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଅଳ୍ପ ଯେହେତୁ ଅଛି ନା, ଇଏ କହିଲେ ସାରିକିରି ଡବା ଫବା ଧୋଇଦିଅ, ମାନେ ନୂଆ ମୁଢ଼ି ପୁଣି ଆସିଲେ ପଶିବ। ସେଇଥିପାଇଁ ଏକ ତ ମୁଢ଼ି ପୁରା ନରମ ହେଇଯାଇଛି। ତାକୁ ଯଦି ନରମ ମୁଢ଼ି ଆପଣଙ୍କର ବି ହେଉଛି ନା, ଯଦି ଓଭେନ୍ ଅଛି ଓଭେନରେ ଦେଇଦିଅନ୍ତୁ, ଅଧା ମିନିଟ୍ ଦିଅନ୍ତୁ, ତାକୁ ଟିକେ ଚଲେଇ ଦେଇକିରି ପୁଣି ଅଧା ମିନିଟ୍ ଦିଅନ୍ତୁ, ସେ ପୁରା କ୍ରିସ୍ପି ହେଇଯିବ। ଆଉ ମୁଁ ଓଭେନରେ ଦେଇ ଦେଇକିରି ଆସିଲି, ବାସନ ଯାହା ଥିଲା ଲଗେଇଲି, ଚୁଲି ଫୁଲି ପୋଛିଲି, କାହିଁକିନା ଗରମରେ ନା ରୋଷେଇ ଘରକୁ ଆସିକି ଚୁଲି ପୋଛିବାକୁ ଇଚ୍ଛା ବି ହେଉନି। ସେଇ ସନ୍ଧ୍ୟାବେଳେ ହିଁ ପୋଛୁଛି ମୁଁ ଏବେ କେତେଦିନ ଅଳସେଇକିରି। ଯାହା ବାସନ ଲଗେଇଲି ଆଉ ଯାହା ହାତରେ ଧୋଇବା କଥା ଧୋଇଲି। ଆଉ ଏଇ ତାୱାଟା ନା ମୋର ବହୁତ ଟାଇମ୍ ୟୁଜ୍ ହୁଏ, ଦେଖିବେ, ମାନେ ସେଇଟା ହିଁ ରେଗୁଲାର ୟୁଜ୍ ହୁଏ ଭଜା ଫଜାରେ। ସେଇଟା ମୋର ପିତ୍ତଳ ତାୱାଟା। ଆଉ ଯେତେ ମାଜିଲେ ବି ପିତ୍ତଳଟାକୁ କେତେ ଜୋରରେ ଘଷିବ, ଆଉ ଘଷିଦେବ ଜୋରରେ ଯଦି ନା, ତା ତେଲ ଛାଡ଼ିଗଲେ ସେଠି ଭଜା କର ଯାହା କର ଚିପକିବ। ସେଇଥିପାଇଁ ଘଷିକିରି ମାଜି ବି ହୁଏନି। ଆଜି ସେଥିପାଇଁ ଟିକେ ପିତାମ୍ବରୀ ଧରିକିରି ମାଜିଦେଲି। ମଝି ମଝିରେ ମାଜିଦିଏ ପିତାମ୍ବରୀରେ, ସେ ପୁରା ଚିକ୍ ଚିକ୍ ହେଇଯାଏ ପୁଣି। ହେଲେ କ'ଣ ହେବ, ଗୋଟେ ଥର ସେଇଟା ୟୁଜ୍ କରିଦେଲେ ପୁଣି ଯେଉଁଟାକୁ ସେଇଟା ହେଇଯିବ। ମୁଢ଼ିରେ ନା ଗାଁରୁ ଅଣା ହେଇଥିଲା, ହେଇଗଲାଣି ବହୁତ ଦିନ, ବର୍ଷେ ହେଇଗଲାଣି, ପୁରା ନରମ ହେଇଯାଇଛି। ତାକୁ ଓଭେନରେ 1 ମିନିଟ୍ 1.5 ମିନିଟ୍ ଏମିତି ଦେଲେ ନା ପୁରା କ୍ରିସ୍ପି।
ଆଉ ନରମ ମୁଢ଼ିକି ଭାଜିଲେ ବି ହୁଏ, କିନ୍ତୁ ଭାଜିଦେଲେ ସେଇଟା ସାଇଜ୍ ଛୋଟ ହେଇଯାଏ। ଯଦି ଆପଣ ଓଭେନରେ ଦେଉଛନ୍ତି ନା, 1.5 ମିନିଟ୍ ଖଣ୍ଡେ ଲାଗିବ, କିନ୍ତୁ ଅଧା ଅଧା ମିନିଟ୍ରେ ନା ଚେକ୍ କରିବାକୁ ପଡ଼େ, ଟିକେ ଚଲେଇବାକୁ ପଡ଼େ, ନହେଲେ ତ ପୋଡ଼ିଯିବ ସେଇଟା। ଆଉ ହଜବେଣ୍ଡ ପାଇଁ ଭୁଜିଆ ଦେଲି। ସେ ମିକ୍ସଚର୍ ଖାଆନ୍ତିନି, ବିସ୍କିଟ୍ ଖାଆନ୍ତିନି, କିଣା ଜିନିଷ ସେ କିଛି ଖାଆନ୍ତିନି। ସେଇଥିପାଇଁ ତାଙ୍କୁ ଭୁଜିଆ, ମୋ ପାଇଁ ନେଲି ମିକ୍ସଚର୍। ରିୟାକୁ ପଚାରିଲି ଖାଇବୁ କି, ସେ ଶୋଇ ପଡ଼ିଛି, କହିଲା ମୁଁ ଖାଇବିନି। ସେଇଥିପାଇଁ ହେଲେ ଆମ ଦୁଇ ଜଣଙ୍କ ପାଇଁ ନେଉଛି। ଆଜି କରୁଛି ମୋ ବାଟି, ବାଫଲା ବାଟି ନାହିଁ, ପ୍ଲେନ୍ ବାଟି। ରିୟା କହିଲା ମୋତେ ପ୍ଲେନ୍ ବାଟି ଦରକାର। ଆଜି ରାତିରେ ଫାର୍ଷ୍ଟ ଟାଇମ୍ କରିଥିଲି ପ୍ଲେନ୍ ବାଟି, ମାନେ ବାଫଲା ବାଟି ନାହିଁ। ବାଫଲା ବାଟିଟା ମୁଁ ରେଗୁଲାରଲି କରେ ମଝି ମଝିରେ, ମୋତେ ଭଲ ଲାଗେ ସେଇ ବାଟି ହିଁ। କିନ୍ତୁ ରିୟା ଆଜି କହିଲା ଖାଇବ ପ୍ଲେନ୍ ବାଟି କରିଥିଲି, ସେଥିପାଇଁ ଅଟା ନେଇଯାଇଛି। ମୁଁ ରେସିପି ପୁରା ଦେଇନି ଫ୍ରେଣ୍ଡସ୍। ଅଟା, ସେଥିରେ ଟିକେ ସୁଜି ପକେଇଛି, ଜୁଆଣି, ପାନମହୁରି ଏମିତି ସବୁ ପକେଇକିରି ନା, ଧନିଆ ଟିକେ କୁଟିକିରି ଯେମିତି ବାଫଲା ବାଟି କରେ ସେମିତି, କିନ୍ତୁ ଏଠି ଟିକେ ସୁଜି ପକେଇଥିଲି, କ୍ରିସ୍ପ ମାନେ ଟିକେ ଖଦଡ଼ ରହିବ, ଦାନା ଦାନା ରହିବ ବୋଲିକିରି। ଆଉ ଟିକେ ସୋଢ଼ା ପକେଇକିରି ତାକୁ ଚକଟି ଦେଇଛି, ପ୍ଲେନ୍ ବାଟି କରିଛି। ମାନେ ଆଉ ମେନ୍ କଥା ହେଲା କ'ଣ ନା, ମଟନ୍ ଯେଉଁ ହେଇଥିଲା ନା, ମଟନ୍ ତ ସରି ଆସିଥିଲା, ମଝିରେ ଦିନେ ଖାଇଥିଲୁ, କିନ୍ତୁ ତା ଝୋଳଟା ଥିଲା। ମାନେ ବେଶୀ ଆମ ଘରେ ନା ମଟନ୍ ଆଣିଲେ ବି ବେଶୀ ଖିଆ ହୁଏନି, ସେଇ 2-3 ପିସ୍ କିଏ ଖାଇଲେ ଖାଇବେ, ସେତିକି। ସେଇଥିପାଇଁ ମୁଁ ଆଜି ଭାବିଲି ଚାଲ ଡାଲ କ'ଣ କରିବି, ଡାଲ ବାଟି କାହିଁ କରିବି, ମଟନ୍ ଅଛି, ମଟନ୍ ଝୋଳ ଅଛି, ତା ସହିତ ବାଟି କରିଦିଏ। ଆଉ ଭଲ ବି ଲାଗେ, ସେମିତିରେ ଭଲ ଲାଗୁଥିଲା ବି। ବାଟି ପାଇଁ ଚକଟି ଦେଇକିରି ଆସିଛି, ପାଣି ଟିକେ ଗଛରେ ଦେଇଦିଏ, ତାପରେ ଯିବି ବାଟି ବସେଇବି। ଏତେବେଳକୁ ନା ଲୋକ ବହୁତ ୱାକିଂ କରୁଥାନ୍ତି, ତେଣୁ ପୁରା ୱାକିଂ ଚାଲିଥାଏ। କିନ୍ତୁ ଏବେ ଗରମ ପାଇଁ ରାସ୍ତାଟା ପୁରା ସୁନସାନ ଅଛି। ବହୁତ ଲୋକ ଏବେ ସକାଳେ ୱାକିଂ କରୁଛନ୍ତି। ସକାଳେ ଆମେ ରେଗୁଲାର ଦେଖୁଛୁ ବହୁତ ଲୋକ ୱାକିଂ କରୁଛନ୍ତି। ମୁଁ ତ ଏବେ ଆସୁଛି ପାଣି ଦେବା ପାଇଁ ନା, 7:30ରେ, ଏତେ ଗରମ ଯେ। ମୁଁ ପାଣି ଦେଇ ଦେଇକିରି ଯାଏ, ତାପରେ ମାନେ ହଜବେଣ୍ଡଙ୍କର ଇଏ ଯେ 8ଟା 8:30 ସୁଦ୍ଧା ମୁଁ ଖାଇବି, ତାଠୁ ବେଶୀ ହେଲେ ମୁଁ ଖାଇବିନି, ଡେରି ହେଲେ। ଶିଖିନି। କାଲି ହଜବେଣ୍ଡ ଧମକି ଦେଇଛନ୍ତି, ଯଦି 8:30 ଭିତରେ ମୋତେ ଖାଇବାକୁ ନ ଦେବୁ, 8ରୁ 8:30 ଭିତରେ, ତାହେଲେ ମୁଁ ଖାଇବିନି। ସେଇ ଡରରେ ମୁଁ ଆଜି ଶୀଘ୍ର ରୋଷେଇ କରିଛି। ମୋତେ କେବେରୁ କହିଲେଣି ଶୀଘ୍ର ଖାଇବା, ଲେଟ୍ ହେଇଯାଉଛି ଖାଇବା, କାହିଁକିନା ମୁଁ ଅଳସେଇକିରି ସବୁଦିନ ଖାଇ ବସିଲା ବେଳକୁ 9ଟା। କିନ୍ତୁ କାଲି କହିଲେ ମୁଁ ଆଉ ଖାଇବିନି ଡେରି ହେଲା ମାନେ। ସେଇଥିପାଇଁ ଡରରେ ଆଜି ଶୀଘ୍ର ରୋଷେଇ କରିଛି। ଆଉ ଯେତିକି ଚକଟି ଥିଲି ଥରେ ବାଟି ବସେଇ ଦେଇଥିଲି, ଏଇଟା ସେକେଣ୍ଡ ଥର ବସଉଛି, ମାନେ 4ଟା ହିଁ ହେଲା। ପ୍ରଥମେ 8ଟା ହେଇଯାଇଥିଲା ଆମର ବାଟି। ଆଉ ବୋଲେ ଶୀଘ୍ର ରୋଷେଇ କରିଦିଏ, ଖାଇବିନି କହିବା ଅପେକ୍ଷା ତ କିଛି ନା କିଛି ତ ଖାଇବେ ନା। ସେଇଥିପାଇଁ ମୁଁ ଭାବିଲି ଚାଲ ମୁଁ ଅଳସେଇକିରି ଟିକେ ବସେ, ତା ଅପେକ୍ଷା ଜଣେ ନ ଖାଇବା ଅପେକ୍ଷା ଶୀଘ୍ର ରୋଷେଇ କରିଦେଲେ ଖାଇଦେବେ। ବାଟିଟାରେ ଟିକେ ଘିଅ ବି ଅଧିକା ଲାଗେ। ମୁଁ ଏଇଟା ପ୍ରଥମ ଥର ଯେଉଁ 8ଟା ଦେଇଥିଲି, ତାର ମଝିରେ ତାକୁ 5-7 ମିନିଟ୍ ଦେଇଥିଲି, ତାକୁ ଟିକେ ଓଲଟେଇ ଦେଇକିରି ପୁଣି ଘିଅ ଦେଲି। ଆଉ ବାଟିଟାରେ ନା ବେଶୀ ଘିଅ ହିଁ ଲାଗେ। ଲିଟି ଗୋଟେ ବାଟି ଗୋଟେ ମାନେ ଘିଅ ନହେଲେ ଭଲ ଲାଗେନି। ଆଉ ଆମେ ଘିଅଟାକୁ ଆଭଏଡ଼ କରନ୍ତି, କିନ୍ତୁ ଏଠି ଲୋକ ମୁଁ ଦେଖିଛି ଘିଅ ପ୍ରବଳ ଖାଆନ୍ତି। ମାନେ ଆଉ ଯେଉଁଟାକି ଆମ ଓଡ଼ିଶା ଲୋକ ନା, ଗାଁ ମାନଙ୍କରେ ହେଲେ ବି ଏବେ ବି କିଏ ଘିଅ କିଣିକିରି ଖାଉଛି କହିବେ? ହଁ, ଆମେ ବାହାରେ ରହୁଛୁ, ଜାଣିଲେଣି ଘିଅ ଖାଇବା ଇଏ କିଣିକିରି ଖାଉଛନ୍ତି, ନହେଲେ ଠାକୁର ପାଇଁ କିଣା ହେଉଛି।
କିନ୍ତୁ ଏଠି ଲୋକ ନା ଘିଅ କିଣିକିରି ବି ଖାଆନ୍ତି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।